କଳାହାଣ୍ଡି ଜିଲ୍ଲା ଜୟପାଟଣାକୁ ବିଜେଡି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏନେଇ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଓ ଅଫିସ ବନ୍ଦ ହୋଇଛି। ଜରୁରୀକାଳୀନ ସେବାରେ ଥିବା ଯାନବାହନକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ମୋହନ ସରକାର ବର୍ତ୍ତମାନ ରାଜ୍ୟରେ 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ଏଥିରେ ବିଜେଡି ସରକାର ଘୋଷଣା କରିଥିବା ବେଳେ ଜୟପାଟଣା ବାଦ କରାଯାଇଛି, ଯାହାକୁ ନେଇ ଜୟପାଟଣା ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବ୍ଲକ ବିଜେଡି ସଭାପତି ମିନିକେତନ ପୂଜାରୀ, ଦିଲ୍ଲୀପ ରାଉତ, ସତ୍ୟନାରାୟଣ ଅଗ୍ରୱାଲ, ବିଘ୍ନରାଜ ପଣ୍ଡା, ଶତ୍ରୁଘ୍ନ ରାଉତ, ଅନିଲ ସାହୁ, ଆମ୍ବୁଜ ଧଙ୍ଗଡ଼ା ମାଝୀ, ମସିମ ଖାନ, ଭୁବନେ ଦଳପତି ଓ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୋ ନାଁ ସତ୍ୟନାରାୟଣ ଅଗ୍ରୱାଲ, ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଜୟପାଟଣା ଏବଂ ସରିଗୁଡ଼ା 10 ବର୍ଷ ସମିତି ସଭ୍ୟ ଦାୟିତ୍ୱ ନିର୍ବାହ କରିଛି।
ଆଜି ଜୟପାଟଣା ବ୍ଲକରେ ଯାହା ଅନଶନ ହେଇଥିଲା, କ'ଣ ପାଇଁ ହେଇଥିଲା ଆଉ କାହିଁକି?
ଆଜି ଜୟପାଟଣାରେ ଯେଉଁ ଆମର ରାସ୍ତା ରୋକ ଏବଂ ଦୋକାନ ବଜାର ମାର୍କେଟ ବନ୍ଦ କରାଯାଇଥିଲା, ସେ ହେଲା ଜୟପାଟଣାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ନ ହେବା ଦ୍ୱାରା ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ପ୍ରତିବାଦ କରିଥିଲୁ ଏବଂ ସଭା ମଧ୍ୟ କରିଥିଲୁ। ଦୀର୍ଘ ବର୍ଷ ହେଲା ଜୟପାଟଣା ଆଜି ଆମର ଏନ୍ଏସି ଘୋଷଣା ପାଇଁ ଦାବି ହୋଇ ଆସୁଛି ଏବଂ ପୂର୍ବ ସରକାର, ଆମ ବିଜୁ ଜନତା ଦଳର ସରକାର, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାକୁ ଦୁଇଥର ତିନିଥର ଆସି ଏହି ଜୟପାଟଣାକୁ ଏନ୍ଏସି ଘୋଷଣା 2023ରେ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, 2024 ନିର୍ବାଚନରେ ଆମେ ସରକାରରେ ଆସିପାରିଲୁ ନାହିଁ। ଯେଉଁ ସରକାର ଆସିଲା ବର୍ତ୍ତମାନ, ଯେଉଁ ଅନୁଧ୍ୟାନ କଲା ଯେ କେଉଁ କେଉଁଟା ଏନ୍ଏସି ହେବା କଥା, କିନ୍ତୁ ଆଜି ଯେଉଁ 12ଟା ଏନ୍ଏସି ଘୋଷଣା କରାଗଲା, ସେ ଭିତରେ ଜୟପାଟଣାର ସ୍ଥାନ ନଥିବା ଦ୍ୱାରା ଏ ଅଞ୍ଚଳର ଏବଂ ଜୟପାଟଣାର ସମସ୍ତ ଆଜି ଆମେ ମର୍ମାହତ, ଯିଏକି ଆଜି ଜୟପାଟଣା ଏନ୍ଏସି ଦୀର୍ଘ 25 ବର୍ଷ ଦାୟୀ ଗୋଟେ ସହରକୁ ଏନ୍ଏସି ଘୋଷଣା ନ କରାଯିବା, ଏହା ଏକ ପରିତାପର ବିଷୟ ଏବଂ ଏହି ସରକାର ବୈମାତୃକ ମନୋଭାବ ଯୋଗୁଁ ଆଜି ଜୟପାଟଣା ଏନ୍ଏସି ଘୋଷଣାରୁ ବାଦ ପଡ଼ିଛି। ତାର ପ୍ରତିବାଦରେ ଆମେ ଆଜି ସରକାରଙ୍କୁ ଚେତେଇ ଦେଇଛୁ ଯେ ଜୟପାଟଣାକୁ ଅତି ଶୀଘ୍ର ଏନ୍ଏସି ଘୋଷଣା କରାଯାଉ, ନଚେତ ଆଗାମୀ ଦିନରେ ଆମର ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆପଣଙ୍କର ପରିଚୟ?
ମୋ ନାଁ ଅମ୍ବୁଜ କୁମାର ଧଙ୍ଗଡ଼ା ମାଝୀ। ଆଜି ଜୟପାଟଣା ଅଞ୍ଚଳକେ ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ଆଜି ତାର ରାସ୍ତା ରୋକ କରିବା ସଙ୍ଗେ ସଙ୍ଗେ ସମସ୍ତ ଅଫିସ, କାର୍ଯ୍ୟାଳୟ, ଯାନବାହନ ଏବଂ ବଜାର ବନ୍ଦ କରିଥିଲା। ସମସ୍ତେ ଏହାକୁ ସମର୍ଥନ ଜଣାଇଥିଲେ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନଭାର ଦାୟିତ୍ୱରେ ଥିଲେ, ସେତ୍କି ବେଲକେ ଜୟପାଟଣାକେ ଗୋଟେ ଏନ୍ଏସି ଲାଗି ସିଏ ଘୋଷଣା କରିଥିଲେ, ଯାହାର ଫଳରେ କି ଅଞ୍ଚଳ ଗୋଟେ ଖୁସିର ଲହରୀ ଖେଲି ଯାଇଥିଲା। କିନ୍ତୁ ବର୍ତ୍ତମାନର ଯେନ୍ ସରକାର ଅଛନ୍, ବିଜେପି ସରକାର, ତାଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଜୟପାଟଣା ଯେନ୍ 12ଟା ତାଲିକା ଘୋଷଣା ହେଇଛି ଏନ୍ଏସିର, ସେଥିରୁ ବାଦ ପଡ଼ିଛେ। ତେଣୁକରି ଆଜି ତାର ବିରୋଧରେ ଆଜିର ଏଇ ପ୍ରତିବାଦ ସଭା ହେଇଥିଲା। ଆଗାମୀ ଦିନରେ ଯଦି ଜୟପାଟଣାକେ ଏନ୍ଏସି ଭାବରେ ଘୋଷଣା ନ କରାଯାଏ, ତାହେଲେ ଗୋଟେ ତୀବ୍ରତର ଆନ୍ଦୋଳନ ହେବା ଏବଂ ଯାହାର ସବୁ ଦାୟିତ୍ୱ ସରକାରକେ ଏକା ଯିବା। ତେଣୁକରି ପୁଣି ଥରେ ତାଙ୍କେ ଆମେ ଚେତେଇ ଦଉଛୁ, ଜୟପାଟଣାକେ ଏନ୍ଏସି ଭାବରେ ଘୋଷଣା କରନ୍ତୁ।
ଆପଣଙ୍କର ପରିଚୟ?
ମୋର ନାମ ମସିମ ଖାନ, ବିଜୁ ଛାତ୍ର ଜନତା ଦଳ ଜୟପାଟଣା ବ୍ଲକ ସଭାପତି।
ଆଜିର ସମସ୍ୟା କାଣା ଥିଲା ଯେ ଅନଶନ କରିଥିଲେ?
ଆଜିର ସମସ୍ୟା ହେଲା ଇ ବିଜେପି ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସାର୍ ଥିଲାବେଳେ 20/4/2024ରେ ଡିକ୍ଲେୟାର ହେଇଥିଲା ଜୟପାଟଣାକୁ ଏନ୍ଏସି ମାନ୍ୟତା। 22 21 ତାରିଖ ଦିନ ଡିକ୍ଲେୟାର ହେଇଛି ଯେ ଖାଲି 12ଟା ଏନ୍ଏସି ଡିକ୍ଲେୟାର ହେଇଛି, ସେଥିରେ ଆମ ଜୟପାଟଣା ନାହିଁ। ସେଥିପାଇଁ ତ ଆଜି ବିଜୁ ଜନତା ଦଳ ଜୟପାଟଣା ତରଫରୁ ଏନ୍ଏସି ମାନ୍ୟତା ଦାବି ପାଇଁ ଆଜି ତ ଗୋଟେ ଆନ୍ଦୋଳନ କରିଥିଲୁ ଆର୍ ଜୟପାଟଣାକୁ ବନ୍ଦ ଡାକରା ଦେଇଥିଲୁ। ଏଥିରେ ସମସ୍ତ ଜନସାଧାରଣ ଆମକୁ ସପୋର୍ଟ କରିଥିଲେ ଆଉ ସମସ୍ତ ଅଫିସ, ସ୍କୁଲ, ବ୍ୟାଙ୍କ ସବୁ ସମସ୍ତେ ଆମକୁ ସପୋର୍ଟ କରିଥିଲେ, ଜନସାଧାରଣ ବି ସମସ୍ତେ ସପୋର୍ଟ କରିଥିଲେ। ଆର୍ ଇ ଆମର ଅଞ୍ଚଳ ନେ ତ ଜୟପାଟଣା ନେ ତ ଏକ ନମ୍ବର ଡିମାଣ୍ଡ ଅଛି କି ଜୟପାଟଣା ନେ ତ ଯୋଗ୍ୟତା ଅଛି କି ଜୟପାଟଣାକୁ ଏନ୍ଏସି ଦେବାର କଥା। ଏନ୍ଏସି କାଜେ ଆମେ ଦୀର୍ଘ ଦିନରୁ ଲାଗିଛୁ କି ଏନ୍ଏସି କରାଯାଉ ବୋଲିକରି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୁହାରି ଶୁଣିଥିଲେ ଆଉ ଆମର ମାନ୍ୟତା ଦାବିକୁ ପୂରଣ କରିଥିଲେ। ଇ ସରକାର ହେଲା ପରେ ଇ ସରକାର ନେ ତ ସେ ଜିନିଷଟାକୁ କାଟି କରି ଆମର ଜୟପାଟଣାକୁ ଏନ୍ଏସି ମାନ୍ୟତା ନେଇଦେଲା। ସେଥିପାଇଁ ତ ଆଜି ଜୟପାଟଣା ବନ୍ଦ ଡାକରା ଆମେ ଜଣେଇଥିଲୁ।
ଯଦି ଆଗାମୀ ଦିନକେ ସରକାର ଯଦି ଜିନିଷଟା ନାଇଁ ଶୁଣବେ ବୋଲେ କାଣା କରିବେ?
ଆଗାମୀ ଦିନରେ ସରକାର ନ କରିଲେ ଆଉ ତୀବ୍ର ଆନ୍ଦୋଳନ ହେବ, ବହୁତ ଜୋରଦାର ଆନ୍ଦୋଳନ ହେବ। ଅଖ ଚକ ସବୁ ବନ୍ଦ ହେବ, ଆଉ ଅଖ ଚକ ବନ୍ଦ ହେବ। 24 ଘଣ୍ଟାରୁ 48 ଘଣ୍ଟା ଆମେ ଆର ବନ୍ଦ ପାଳନ କରମୁ ଆମେ। ଜୟପାଟଣା।